ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲୁନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ, ଯେଉଁ ବିଷୟବସ୍ତୁର ନାମ ହେଉଛି କ'ଣ ନା ମୟୂର ପୁଙ୍ଖ ଦ୍ୱାରା ଆଜି ହିଁ କରନ୍ତୁ ଏହି 7ଟି କାର୍ଯ୍ୟ, ଘରର ବଡ଼ରୁ ବଡ଼ ସମସ୍ୟା ହୋଇଯିବ, ଯାହାକୁ କୁହନ୍ତି ଛୁମନ୍ତର। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଯଦି ଦର୍ଶକ ବନ୍ଧୁ ଆପଣଙ୍କୁ ଭଲ ଲାଗିଲା, ଲାଇକ୍ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ସର୍ବପ୍ରଥମେ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆମର ଶାସ୍ତ୍ରରେ ମୟୂର ପୁଚ୍ଛକୁ ଏକ ବିଶେଷ ମହତ୍ଵ କୁହାଯାଇଛି। ଭଗବାନ ଶ୍ରୀକୃଷ୍ଣ ସର୍ବଦା ତାଙ୍କର ମୁକୁଟରେ ମୟୂର ପୁଚ୍ଛ ଲଗେଇଥାନ୍ତି। ଇନ୍ଦ୍ରଦେବ ବି ମୟୂର ପୁଚ୍ଛର ସିଂହାସନ ଉପରେ ବସୁଥିଲେ। ଆମେ ଯଦି ଦେଖିବା, ଆମ ସମସ୍ତଙ୍କର ଘରେ ମୟୂର ପୁଚ୍ଛ ଦେଖିବାକୁ ମିଳିଥାଏ। ବନ୍ଧୁଗଣ, ଆଜି ଆମେ ଆପଣମାନଙ୍କୁ 7ଟି ଉପାୟ କହିବାକୁ ଯାଉଛୁ, ଯାହାଦ୍ୱାରା ଆପଣଙ୍କ ଘରେ ଲାଗି ରହିଥିବା କିଛି ସମସ୍ୟାରୁ ମୁକ୍ତି ପାଇବେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସେହି 7ଟି ଉପାୟ କ'ଣ କ'ଣ। ଦର୍ଶକ ବନ୍ଧୁ, ପ୍ରଥମ ଉପାୟଟି ହେଉଛି ଧନ ପାଇଁ। ଯଦି ଆପଣଙ୍କ ଘରେ ଧନର ଅଭାବ ହେଉଛି, ଧନ ଆସିବାରେ କିଛି ବାଧା ସୃଷ୍ଟି ହେଉଛି, ତାହେଲେ ଆପଣ ଏକ ମୟୂର ପୁଚ୍ଛକୁ ଆପଣଙ୍କର ଘରର ଦକ୍ଷିଣ କିମ୍ବା ପୂର୍ବ ଦିଗରେ ରଖିବେ। ଦେଖିବେ ଦର୍ଶକ ବନ୍ଧୁ, ଧନର ଅଭାବ ହେବ ନାହିଁ। ଦର୍ଶକ ବନ୍ଧୁ, ଦ୍ୱିତୀୟ ନମ୍ବର କଥାଟି ହେଉଛି କ'ଣ ନା, ଦ୍ୱିତୀୟ ନମ୍ବରରେ ହେଉଛି ଦୁର୍ଘଟଣାରୁ ବଞ୍ଚିବା ପାଇଁ। ଦୁର୍ଘଟଣାରୁ ବଞ୍ଚିବା ପାଇଁ ଆପଣ ଘରୁ ବାହାରିବା ବେଳେ ଯଦି ଏକ ମୟୂର ପୁଚ୍ଛ ପାଖରେ ରଖିଯିବେ, ତାହେଲେ ଆପଣଙ୍କର ଦୁର୍ଘଟଣାରୁ ମୁକ୍ତି ପାଇବେ ବା ଆପଣଙ୍କର ଅକାଳ ଦୁର୍ଘଟଣା ହେବ ନାହିଁ। ଦର୍ଶକ ବନ୍ଧୁ, ପରୀକ୍ଷା କରି ଦେଖନ୍ତୁ। ଦର୍ଶକ ବନ୍ଧୁ, ସର୍ବଦା ଆପଣଙ୍କ ପାଖରେ ରଖିଯିବେ କ'ଣ ନା ମୟୂର ପୁଚ୍ଛ, ଦେଖିବେ କେବେ ବି ଆପଣଙ୍କର ଦୁର୍ଘଟଣା ହେବ ନାହିଁ। ଦର୍ଶକ ବନ୍ଧୁ, ସେଇଭଳି 3 ନମ୍ବରରେ କ'ଣ କରିବେ ନା, 3 ନମ୍ବର କଥାଟି ହେଉଛି କ'ଣ ନା, ବିଦ୍ୟା ଓ ବୁଦ୍ଧି ପାଇଁ ଯଦି ଆପଣଙ୍କର ଛୁଆ ପିଲା ବା ଛୋଟ ପିଲାମାନେ ଘରେ ଅଛନ୍ତି, ସେମାନେ ପାଠ ପଢ଼ିବାରେ ମନ ଦେଉନାହାନ୍ତି କି ଆପଣଙ୍କର ଛୁଆର ସ୍ମରଣ ଶକ୍ତି ହ୍ରାସ ପାଉଛି, ଆପଣ କ'ଣ କରିବେ ନା ସେହି ପୁସ୍ତକରେ ମୟୂର ପୁଚ୍ଛ ଗୋଟିଏ ରଖିଦେବେ। ଦର୍ଶକ ବନ୍ଧୁ, ଦେଖିବେ ଆପଣଙ୍କର ଛୁଆର ପାଠ ପଢ଼ିବାରେ ମନ ଲାଗିବ। ଦର୍ଶକ ବନ୍ଧୁ, ସେଇଭଳି 4 ନମ୍ବରରେ କ'ଣ ରହୁଛି ନା, ଯଦି ଆପଣଙ୍କର ଦାମ୍ପତ୍ୟ ଜୀବନରେ ସମସ୍ୟା ଦେଖାଯାଉଛି, ଯଦି ଆପଣଙ୍କର ଦାମ୍ପତ୍ୟ ଜୀବନରେ ସମସ୍ୟା ଦେଖାଯାଉଛି, ତାହେଲେ ଆପଣ ନିଜର ବିବାହ ଆଲବମରେ ଏକ ମୟୂର ପୁଚ୍ଛ ରଖିଦିଅନ୍ତୁ। ଦେଖିବେ ଦର୍ଶକ ବନ୍ଧୁ, ଆପଣଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେବ। ପତି ଓ ପତ୍ନୀଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ବଢ଼ିବ, ସୁଖରେ ଜୀବନ କାଟିବେ। ଦର୍ଶକ ବନ୍ଧୁ, ସେଇଭଳି 5 ନମ୍ବରରେ କ'ଣ ରହୁଛି ନା, ଯଦି ଆପଣ ଖରାପ ସ୍ୱପ୍ନ ଦେଖୁଛନ୍ତି, ଯଦି ଆପଣ ରାତିରେ ଶୋଇଲା ବେଳେ ଖରାପ ସ୍ୱପ୍ନ ଦେଖନ୍ତି, ତାହେଲେ ଆପଣ ନିଜର ତକିଆ ତଳେ ଏକ ମୟୂର ପୁଚ୍ଛ ରଖିକି ଶୋଇବେ। ଦେଖିବେ ଦର୍ଶକ ବନ୍ଧୁ, ଆପଣ ଆଉ ଖରାପ ସ୍ୱପ୍ନ ଦେଖିବେ ନାହିଁ। ଦର୍ଶକ ବନ୍ଧୁ, ସେଇଭଳି 6 ନମ୍ବର କଥାଟି କ'ଣ ରହୁଛି ନା, ପରିବାରରେ ଶାନ୍ତି ପାଇଁ କ'ଣ କରିବେ ଆପଣ? ଆପଣଙ୍କ ପରିବାରରେ ଅଶାନ୍ତି ଧରିନିଅ ଲାଗି ରହିଛି, କୌଣସି ମତେ ବି ଅଶାନ୍ତି ଆପଣଙ୍କର ଦୂର ହେଉନାହିଁ। ସେଇ ଅଶାନ୍ତି ଦୂର କରିବା ପାଇଁ ବା ଶାନ୍ତି ଫେରେଇ ଆଣିବା ପାଇଁ ଆପଣ କ'ଣ କରିବେ ନା, ଆପଣ ଘରର ଦୁଆର ବନ୍ଧରେ ମୟୁର ପୁଚ୍ଛ ଲଗାଇଦେବେ। ଦେଖିବେ ଦର୍ଶକ ବନ୍ଧୁ, ଆପଣଙ୍କର ଘରେ ଶାନ୍ତି ଦେଖାଦେବ। ଦର୍ଶକ ବନ୍ଧୁ, ସେଇଭଳି 7 ନମ୍ବର କଥାଟି କ'ଣ ରହୁଛି ନା, ଆପଣଙ୍କର ସଫଳତା ପାଇଁ ଆପଣ ଯେଉଁ କାର୍ଯ୍ୟରେ ଯାଉଛନ୍ତି, ବାରମ୍ବାର ଅସଫଳତା ପାଉଛନ୍ତି ବା କାର୍ଯ୍ୟ ଆପଣଙ୍କର ସମ୍ପୂର୍ଣ୍ଣ ହେଉନାହିଁ, ସେଠି ଆପଣ କ'ଣ କରିବେ ନା, ଯଦି ଆପଣ ନିଜ ଇଚ୍ଛାରେ ବଞ୍ଚିବାକୁ ଚାହୁଁଛନ୍ତି, ତାହେଲେ ଆପଣ ମୟୂର ପୁଚ୍ଛକୁ ନିଜ ପାଖରେ ରଖନ୍ତୁ। ଦେଖିବେ ଦର୍ଶକ ବନ୍ଧୁ, ଆପଣଙ୍କର ଭାଗ୍ୟ ବଦଳିଯିବ, ଆପଣଙ୍କର ସଫଳତାର ରାସ୍ତା ଖୋଲିଯିବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟି। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଦର୍ଶକ ବନ୍ଧୁ ଭେଟ ହେବି। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।